Good morning friends, welcome back to my channel Sambalpuri blogger Nirupama. ଆଉ ଗୋଟେ ଚା ଧରିକି ବସିଛେଁ ପିଇବାର୍ ଲାଗି। ଆଉ ସକାଳର ଏଥର ତ କାମ ଷ୍ଟାର୍ଟ ହେବା। ଆଉ ଏବେ ଚା ଟିକେ ପିଇ ଦେଇକିରି ଗାଧି ଗୁଧା ଦେଲେ ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଟିଫିନ୍ ଟେ ନା ଟିଫିନ୍ ବେଲେ ଲୋରି ଖାଇଲା ନା ଏବେକା। ସେ ଚକେଲ ଆଉ ଚାହା, ଚକେଲ ତ ନାଇଁ, ସେ ପିଠା ଯେନ୍ ମୁଟା କରିକିରି ଯେନ୍ କରସୁଁ ତାର ଆଉ ଚାହା ପିଇଛେ। ସେ ତାକେ ଖୁଆଇଦେଲି। ଆଜ ତ ସଣ୍ଡେ ବୋଲେ ତାକେ ପଚରାଲି, ଚିକେନ୍ ଟିକେ ବନେଇଦେମି କ୍ୟା ବୋଇଲି ଯେ ନାଇଁ ବୋଇଲା। ଚିକେନ୍ ତମର ହାତର ଖାଇକେ ବିତା ଲାଗଲା ନ ବୋଇଲା। ବୋଲେ ମୁଁ କେନ୍ କେ କାର୍ ହାତରଟା ମାଗି ଯିମି କହୁନ୍ ବୋଲେ ଥାଉ ନି ଖା ବୋଇଲି। ସେ ସୋୟାବିନ୍ ତରକାରୀ ଆଉ ରୁଟି ପରେ ଖାଇବା ଲଞ୍ଚରେ। କାଲି ଭାତ ଖାଇ ଦେଇଛି। କାଲି ସେ ଭଜା କରିଦେଲି ଯେ ପେଟେ ଭାତ ଖାଇଦେଲା। ଏଇଟାକେ ମସରୁମ୍କେ ହେନ୍ତା କରିଦେବାଟା ଭଲ୍ ହେଇଥାଏ କେତେ ଦିନ ଖାଏ ବୋଇଲେ ଆଜି ତାର୍ ଲାଗି ସୋୟାବିନ୍ କରମି, ହେଟା ରୁଟି କରମି ବୋଲେ ଦାଏଲ୍ ଖଟା ତ କମ୍ପଲସରି ଏ, ସୋୟାବିନ୍ କରାହେବା ଆଉ କାଣା ହେଲା। ବାକି ଲୋକ ବାକି ଆମର୍ ଘରେ ସୋୟାବିନ୍ ବେଲେ ମୁଇଁ ଖାଏସି, ଲୋରି ଖାଏସି, ଆର୍ ବାକି ଲୋକେ ପସନ୍ଦ ନାଇଁନ। ତାକର୍ ଲାଗି କାଣା କାଣା ଭଜା ଭୁଜି କାଣା ଟିକେ କରିଦେମି। ବାଇଗଣ ଭର୍ତ୍ତା ଟିକେ କରମି, ନାଇଁ ହେଲେ ବହୁତ ଦିନ ନି କରବା, ମନ୍ ଲାଗୁଛି ଖାଇବାର୍ ଲାଗି। ଆଉ ଏଇଟା ତ ନାଇଁ ବୋଇଲା ଚିକେନ୍, ମାଛ ଟିକେ ଆନଲେ ନି ହେଲେ ଖାଇ ହେତା ଆମର୍ ଲାଗି। ଦେଖମା, ମାଛ ବହୁତ ଦିନ ନି ଖାଇବାର୍, ବେସର ଟିକେ ଖାଇଲେ ଭଲ୍ ଲାଗ୍ବା। କହି ଦେଖେମି କାଁ ବୋଲବେ ଯେ ବାକି ଲୋକ୍। ଆଉ ରହିବେ ବ୍ଲଗ୍ରେ ଏଣ୍ଡ ତକ୍, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଫାଷ୍ଟ ନୁ, ତାପରେ ଦେଖିବେ ଲାଷ୍ଟ ତକ୍। ମୁଇଁ ମୋର୍ ଚା ପିଇଦେସି, ଖତମ। ତାପରେ ଗାଧି ଗୁଧା ସାରିଲେ ଆପଣଙ୍କୁ ଫେର୍ ସେ ମିଲମି କିଚେନ୍ରେ ଡାଇରେକ୍ଟ। ରନ୍ଧା ଷ୍ଟାର୍ଟ ହେଇଗଲା। ମାଛ ବେସର ଟିକେ କରମି, ଛାନୁଛେଁ। ଏବେ ମାଛ ଦେଖୁନ୍ ଭାଜି ହେଇଗଲା। ଏବେ ବେସର କର୍ମା। ତେଲ, ସୋରିଷ, ଭୃସଙ୍ଗା ପତର ଆଉ ପିଆଜ ଭାଜି ହେଇଗଲା ପରେ ଟମାଟୋ ଦେଇଛେଁ। ଟମାଟୋ ଟିକେ ଭଲସେ ଟିକେ ଫ୍ରାଏ ହେଇଯାଉ। ମୁଁ ଏଥିରେ ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମି। ଆଉ ତାପରେ ବେସର ରଖିକିରି ଫୁଟିଗଲା ପରେ ଦେମା ମାଛ ଆମ୍ବୁଲ ରେଡ଼ି ହେଇଯିବ। ଏଇଟା ଉପରେ ବସୁଛେ ସୋୟାବଡ଼ିର ତରକାରୀ। ଲୋରି କହିଥିଲା ସେ ରୁଟି ଆଉ ତରକାରୀ ଖାଇବା। ଦେଖୁନ୍, ଉପର ତଲ, ଉପର ଘାଏ ତଲ ଘାଏ ହେବାରେ ପଡ଼ୁଛି। ଏବେ ଲେସୁନ୍ ଦେମି ଏଥିରେ, ପିଆଜ କାଟିଲିନ, ଦେଇଦେବ ତେଜପତ୍ର ଟିକେ। ଏଥିରେ ଏକା ସୋୟାବଡ଼ି ଭାଜିଥିଲି, ତାହେଲେ ସାଇଡ଼୍ ସାଇଡ଼୍ରେ ଲାଗିଛି ଏଇଟା। ପିଆଜ ହଉ ତ ଟାଇମ୍ ଲାଗ୍ବା, ସିମ୍ କରିଦେଇଛେଁ, ତଲେ ଦେଖମା।
ଦେଖିବ ତମେ।
ଆଣ୍ଟି କାହିଁ ଗଲେ?
ପ୍ୟାକିଂ ଚାଲୁଛି, ମୁଇଁ ହେଲ୍ପ କରୁଛେ।
ଦେଖୁନ୍, ଏମାନେ ଏଇଟା ଖେଲୁଛନ୍। ଏଇଟା ସ୍ୱସ୍ତିକ ଯିବା, ହଷ୍ଟେଲ ଯିବା ସ୍ୱସ୍ତିକ, ତାର ପ୍ୟାକିଂ କରୁଛେ। ଆଉ ଆଜି ସଣ୍ଡେ ଯେ ତିନି ଜଣ ଖେଲୁଛନ୍। ଜୟଶ୍ରୀ ଦୁକାନ ଗଲେ ଗାରେ ମା? ମା ଦୁକାନ ଗଲେ। ତୁ କେବେ ଓ ବଲାଙ୍ଗୀରରେ ରବା କାଣା କେନ ସ୍କୁଲରେ?
ବିକାଶ।
ବିକାଶ ନିସରେ କାଣା ରେ?
ବିକାଶ।
ଇ ବଲାଙ୍ଗୀରରେ ଅଛି, ଇ ପାଖେ।
ବିକାଶ।
ବିକାଶ ଭେଲି କି କାଣା ବୋଧେ ରେ? ହଁ। ଆର୍ ଆମର ପୁଚି ଖେଲୁ, ଖେଲ ଖେଲ ଖେଲ। ମୁଁ ଯାଉଛି, ମୁଇଁ ଆଣ୍ଟି ନ କାମଟେ ଥିଲା ଆଇଥିଲି।
ଲଗାମି ତ ଲଗାମି। ନିଚକେ ଟିକେ ଟଚ୍ କଲେ କାନ୍ଦୁଛି, ଆମକୁ ମାକୁ ଲଗାଉଛେ।
ଠିକ କରଛି। ପିଟ୍ ସମକୁ। ତୋର ହୋମୱାର୍କ କରିସାରିଲୁ ପୁଚି? ହୋମୱାର୍କ କରିସାରିଲୁ?
ଓରାଲ ତ ନାଇଁ କବା, ଜବରଦସ୍ତି ବି କରାଇଛେ।
ସବୁ କଲୁ? ଦିଦି ହେଲ୍ପ କଲା କେଁ?
ନାଇଁ, ଗୋଟେ କାମ କଲି ମୁଇଁ ଯେ ଫିକି ଦେମି କହିନି, ଆଉ ଯେ କହିନି।
ଟମାଟୋ ହେଇଗଲା ମ୍ୟାସ୍, ଇହାଦେ କର୍ମା। ଏଥିରେ ମୁଇଁ ନୁନ୍ ଆଉ ହଳଦୀ ଦେଇ ଦେଇଛେ। ବେସର ଦେଇଦେମା ଗୋଲିକି। ଯେତ୍ତା କରି ବାଟୁନ୍ ଦେଖ, ଏଇଟା ରହିଯାଏସି, ଏଟା ଦେଲେ ଭଲ୍ ନାଇଁ ହୁଏ। ଦେଲେ ଖାଲି ଉପରୁ ଉପରୁ ପାଏନ୍ ଦେଇକିରି ବେସର ଯାହା ବି ରାନ୍ଧବେ, ଏନ୍ତା ଦେବେ ବେଲେ ଭଲ୍ ହେସି, ଭଲ୍ ଲାଗ୍ସି ବି। ଆଉ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା ଭଲସେ ଟିକେ, ଭଲସେ ଫୁଟିଯାଉ। ଭିତରେ ମେଥି ପତ୍ର ଟିକେ ଦେଇଦେସି। ଆଉ ଇଆଡ଼େ ମସଲା ଲଗେଇଦେଲିନ। ମସଲା ବାଟିଥିଲି ପିଆଜ, ଲେସୁନ, ଟମାଟର, ଅଦା ସବୁ। ଆଉ ଏଇ କଞ୍ଚା ଲେସୁନକେ ଏବେ ଦେଇଦେମା, ମସଲାରେ ଭଲସେ କଷି ହେବା। ଆଉ ଏଇଟା ଭଲସେ କଷିବା। ଏଥିରେ ହଳଦୀ ପାଉଡ଼ର ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେଇଛେ। କଶ୍ମୀରୀ ଲାଲ ମିର୍ଚ ନାଇଁନ ବୋଲେ ରେଡ଼୍ ଚିଲି ପାଉଡ଼ର ଟିକେ ଦେଇଛେ। ଆଉ ଯେ କିଛି ମସଲା ନୁହେଁ ଦିଏ, ତାହେଲେ ଦେମି। ତାପରେ ଜିରା ପାଉଡ଼ର ଟିକେ, ଧନିଆ ପାଉଡ଼ର ଟିକେ, ଆଉ ଲାଷ୍ଟକେ ମିଟ୍ ମସଲା ଟିକେ ଦେମା, ଗରମ ମସଲା। ଟିକେ ଫାଷ୍ଟ ବତୁରେଇକିରି ହଳଦୀ ଟିକେ ଦେଇକିରି ଭାଜି ଦେଇଛେ, ଆଲୁକେ ବି ଭାଜି ଦେଇଛେ। ତ ମେଥି ପତ୍ର ଟିକେ ଦେଇଛେ, ଫୁଟିଗଲାନ। ଆଉ ଆମ୍ବୁଲ ବି ଦେଇଦେଲିନ। ଏ ଦେଖ, ଆମ୍ବୁଲ ବଡ଼ ଖଟେ ଦିଆହେଇଛି। ଏବେ ମାଛକେ ଦେଇଦେମା। ଅଟା କାଢ଼ିଛେ, ଇହାଦେ ଜଷ୍ଟ କାଢ଼ିଛେ। ତ ମାଛ ସବୁ ଲଗେଇଦେଲି, ଏବେ ଭଲସେ ଫୁଟିଯାଉ, ତାପରେ ରେଡ଼ି ହେଇଯିବା। ତାପରେ ଉପରେ ଚାଲିଛେ ସାଡ଼େ ମସଲା କଷା। ରେଡ଼ି ହେଇଗଲା, ଭଲସେ ଫୁଟିଗଲାନ। ତାତେ ଏମିତି ବି ଶୁଖି ଯାଏସି ମାଛରେ, ଏତ୍କି ଝୋଲ୍ ଥିଲେ, ଟିକେ ଟିକେ ଝୋଲ୍ ଥିଲେ ବି ଭଲ୍ ନାଇଁ ଲାଗେ। ଏବେ ବନ୍ଦ କରିଦେମା। ମସଲା ହେଇଗଲାନ, ସୋୟାବିନ୍ ଆଉ ଆଲୁକେ ଦେଇଦେମା। ଏଇଟା ହେଇଗଲେ ରୁଟି ବନେଇଦେମି ଆଉ ତାପରେ ଡାକମି। ଖେଲୁଛି ସେ। ଦେଖୁନ୍, କେନ୍ତା ବଢ଼ିଆ କଲର୍ ଆସିଲା ମାଛ ବେସରର। ସୋୟାବିନ୍ ବି ହେଇ ବସଲାନ, ଆଉ ଟିକେ ଖାଲି ହେବା। ରୁଟି କରିଦେଲିନ ତାର୍ ଲାଗି।
ଜଲ୍ଦି।
ଗରମା ଗରମ ରୁଟି ରଖ, ଧରିକି ଠିଆ ହେଇଛି ଏଟା ଖାଇବା। ତରକାରୀ ଭିତରେ ବି।
ସୋୟାବିନ୍, ଲେସୁନ ଏତେ ଦେଇଛି।
ଲେସୁନ ଦେସନ୍ ରେ।
ମତେ ଲେସୁନ ନାଇଁ ଦବ, ମୁଇଁ ନାଇଁ ଖା।
ତତେ ନାଇଁ ଦିଏ ଲେସୁନ।
ଲେସୁନର ଫ୍ଲେଭର ହେନ୍ତା ଆଉଛେ।
ହେଥିରେ ତ ଫ୍ଲେଭର ଭଲ ଆଏସି।
ମତେ ଲେସୁନ ନାଇଁ ଦବ। ଆଲୁ ଏରେ ଏରେ ଛୋଟ ଛୋଟ ପିସ୍ କାଣା କରୁଛ?
ଏଟା ଲେସୁନ ହେ। ଜାନି।
ଆଲୁ, ଆଲୁ, ଆଲୁ। ହଁ। ଆର୍ ହେଲା। Gravy, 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 gravy.
Gravy ଦେଇଛେଁ, ପୁରା ଗ୍ରେଭି ବାଲା କରିଛେଁ। ଯା ରୁଟି ନେ।
ଏଟା ପହଲା ରଖୁଇ ନା।
ଇ ପୁରା ନି ନେ, ଏତେ ଗୋଟେ ଗ୍ଲାସ ନେ ପାନି।
ନାଇଁ।
ଥଣ୍ଡା ଏଇଟା ହେଇଯିବା ରେ।
ତମେ ମାନେ ବି ତ ପିଇବ ନା।
ନାଇଁ, ମୁଇଁ ଯେତେବେଳେ ପିଇମି ନେମି ନା।
ମତେ ଇନ ରୁଟି ବି ଦେଇ ଦିଅ, ମୁଇଁ ନେଇକି ଯାଉଛେ। ତମେ ଆଜି ହଟପଟ ହକ ଆଇବ ନା।
ନେଇଯା।
ମତେ ମୋବାଇଲ ଦେବ।
ଦେମି।
ଗରମା ଗରମ ରୋଟି।
ଆଉ ଗୋଟେ ଟମାଟୋ ଭାଜି ଦେଇଛେ ମାଲେ, ବଡ଼ି ଭାଜି ଦେମି, ବାସି ଭାତ ଖାଇମି ବୋଲୁଥିଲେ। ଟିକେ ରଖିଦେଇଛେ, ସେ ଖାଇଗଲାନ। ଡାଲି କାଢ଼ି ଦେଇଛେ, ଡାଲି ଥିଲା ଫ୍ରିଜରେ ବେଲେ ନି ବନେଇନ। ହେଇଯିବା ସାଙ୍ଗେ ସାଙ୍ଗେ। ଦେଖୁନ୍, ଏଇଟା ହଉଛି ପାପଡ଼ି ଚାଟ୍ ଆଉ ଏଇଟା ମୋମୋସ୍। ଆଜି ଲୋରିକେ ଟ୍ରିଟ୍ ମିଳିଗଲା ତାର ଚାଚାର ତରଫରୁ। ଏଟା ବଣ୍ଟି ଦେଲା ପଇସା ଯାଇକି ତା ଦାଦା ସାଙ୍ଗେ ଘିନି ଆଣିଛି। ତାର ହେଇଗଲା ଶାମର ଖାନା।
ମୁଇଁ ଆଉ ଲଞ୍ଚ କଲେ ରୁଟି ପଟେ ବାକି ଖାଇପାରେ।
ଜଲ୍ଦି ସାର୍ ଆଉ ପଢ଼ି ବସ। ଖାନା ଯେନ୍ତା ମିଲା, ପାଠ ବି ଏନ୍ତା ନନଷ୍ଟପ୍ 2 ଘଣ୍ଟା ବସିକିରି ପଢ଼। ଏଇଟା ପାପଡ଼ି ଚାଟ୍ ଆମର ଇନ ମିଲସି।
ଡାଇଗ୍ରାମ ସବୁ କମ୍ପ୍ଲିଟ୍ କରିଦେମି। ମା, ଏଟା ହେନୁ ନାଇଁ ଆନିନ, ଅଲଗା ଛିଟୁ, ଅଲଗା ଜାଗା ନୁ ଗୋଟେ।
ଓମଫେଡ ସାମନେ ବାଲା ଦୁକାନ ହେନୁ ଆନଛେ।
ତୀଖା ବାଲା ଚଟନି ପସନ୍ଦ ଆଏସି ମୋମୋସ୍ର।
ମୁଇଁ ଚାଟି ଚାଟି ଖାଇଦେବି। ସବୁ ମସ୍ତ ଲାଗୁଛେ।
ସେନୁ ଯେନ୍ ସେଟା ଅଲଗା ଜାଗାନୁ ଆଣିଛୁ?
କଣ ଥିଲା? ତମେ ସେମ୍ ଏଇଟା ଇଆଡ଼େ ଅଛି ଆଉ କମ୍ ପ୍ରାଇସ୍ ବି, ଏଟା 25, ଏଟା 20।
ହେନ୍ତା କେଁ?
ଏଟା ସସ୍ ୟୁଜ୍ କରାଯାଉଛି, ସ୍ପାଇସି ଚଟନି ହେନ୍ତା ନାଇଁ ବି। ଚଟନି ନାଇଁ ନା, ସସ୍ ୟୁଜ୍ କରାଯାଉଛି ମିଠା ଲାଗି, ଟମାଟୋ ସସ୍।
ଠିକ୍ ଅଛି, ଚଲୋ। ରାତିରେ ଆଜି ଆଉ ଡିନର୍ ବନାବାର୍ କେ ନି ପଡ଼ଲାନ, ବୋଇଲେ ଭିଡ଼ିଓ ନି ବନେଇନ, କାହେଲେ କି ସବୁ ଥିଲା ସକାଲଟା ମାନେ, ବୋଇଲେ ଖାଇ ଖୁଆ ଦେଲେ, ରୁଟି ଖାଲି ବନାଲି। ଆଉ ଏଇଟା ଦେଖୁନ୍, ଲୋରି ଫଟୋସୁଟ୍ କରିଥିଲା। ତାରି ପର୍ସଟା ମୋର୍ ମା ଆନି ଦେଇଥିଲେ, ଯେନ୍ ଯାଇଥିଲେ ତୀର୍ଥ କରି ବେଲେ ସେଟା ତାକେ ଭଲ୍ ଲାଗଲା, ସେଟା ଧରିକିରି କରିଥିଲା। ତାହେଲେ ଫଟୋ ଦୁଇଟା ଆପଣଙ୍କୁ ଦେଖେଇଦେସି ବୋଇଲି। Bye friends, please like and subscribe. Good.